ଜଗତସିଂହପୁର ମାଟିର ସ୍ୱାଭିମାନ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାର ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ଅର୍ପଣ କରିବା ପରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଖୁସି କହିଲେ ନସରେ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ନୂଆପୋଲ ଛକଠାରୁ ହଜାର ହଜାର ସମର୍ଥକ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇଙ୍କ ସଭାପତିତ୍ୱରେ ଜିଲ୍ଲାର ସମସ୍ତ ବର୍ଗର ଜନସାଧାରଣ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ପୁଷ୍ପମାଲ୍ୟ, ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ସମାଜସେବୀ ବିନାୟକ ପଟ୍ଟନାୟକ, ଗୋରଚାନ୍ଦ କାନୁନଗୋ, ସବିତା ମହାପାତ୍ରଙ୍କ ସମେତ ସମସ୍ତ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ମଧୁସୂଦନ ସାହୁ, ଦୀପ୍ତି ଦାସ ପ୍ରମୁଖ ପରିଚାଳନା କରିଥିଲେ।
ଭୂମିଷ୍ଠ ପ୍ରଣାମ ଜଣାଇବି ମୋ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ। ଗଭୀର ମୋର ଧନ୍ୟବାଦ ଜଣାଇବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ମୋ ଉପରେ ଏଭଳି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ପ୍ରଣାମ ଜଣାଇବି ମୋର ଜିଲ୍ଲାବାସୀକି, ମୋ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ନାଉଗାଁବାସୀକି, ଯାହାଙ୍କ ଆଶୀର୍ବାଦରେ ମୁଁ ସ୍ଥାନରେ ଆଜି ପହଞ୍ଚିଛି। ଇଏ ନିଶ୍ଚିତ ଭାବରେ ମୋ ପାଇଁ ଏକ ପୁରା ଦିନ। ଉଚ୍ଚସ୍ତର ସମ୍ବର୍ଦ୍ଧନା ବିଭିନ୍ନ ସଂଗଠନ ଦେଇଛନ୍ତି, ମୁଁ ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ମୋ ଦଳ, ମୋର ସରକାର ଏବଂ ମୋର ବିଧାନସଭା, ଇଏ ସମସ୍ତର ଗାରିମା କେମିତି ରହିବ, ମୋ ଅଞ୍ଚଳବାସୀଙ୍କର ମୁଣ୍ଡ ଉପରକୁ ହେବ, ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଆମ ଆପଣମାନଙ୍କ ସମସ୍ତ ଆପଣ ସମସ୍ତ ଜନସାଧାରଣଙ୍କୁ ମୁଁ ସହଯୋଗ କାମନା କରିବି, ଆଶୀର୍ବାଦ କାମନା କରିବି।
ଜଗତସିଂହପୁରରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।